Good morning students. ଆଜି ଆମେ ପ୍ରଥମ ବିଷୟ ପଢ଼ିବା। 5 ଜଣ ବ୍ୟକ୍ତିଙ୍କର ପାଖରେ ଥିବା ଟଙ୍କାର ପରିମାଣ ଦିଆଯାଇଛି, ତାକୁ ଆମେ ଗୋଟେ ସାରଣୀରେ ଲେଖିଲେ, ସ୍ଥାନୀୟ ମାନ ସାରଣୀ ହିସାବରେ ସେଗୁଡ଼ିକୁ ଆମେ ଲେଖିଦେଲେ ସଜେଇକି। ତାପରେ ଆମେ ଦେଖିବା କାହା ପାଖରେ କେତେ ଟଙ୍କା ଅଛି। ମହେଶ ପାଖରେ 1 ଲକ୍ଷ ଟଙ୍କା ଅଛି, ସୁଖବିନ୍ଦର ପାଖରେ 4,05,06,349 ଟଙ୍କା ଅଛି, ସରିତା ପାଖରେ 2,08,00,593 ଟଙ୍କା ଅଛି, ରଙ୍କନାଥ ପାଖରେ 3 ଲକ୍ଷ 5 ଅୟୁତ ଟଙ୍କା ଅଛି ଏବଂ ଜମିଲ ପାଖରେ 1,08,07,532 ଟଙ୍କା ଅଛି। ସେଇ ସଂଖ୍ୟାମାନଙ୍କୁ ଯେତେବେଳେ ଟଙ୍କାର ପରିମାଣକୁ ଆମେ କମା ବ୍ୟବହାର କରି ଲେଖିବା, ତାହେଲେ ଲକ୍ଷ 6ଟି ଅଙ୍କ ଥିଲେ ଆମେ ପ୍ରଥମେ ବାମ ପଟରେ 3ଟି ଅଙ୍କ ରଖନ୍ତି। 3ଟି ଅଙ୍କ ରଖିଲା ପରେ ଆମେ କମା ବ୍ୟବହାର କରନ୍ତି। ତାପରେ ହଜାର ଘର ଏବଂ ଅୟୁତ ଘରକୁ ଗୋଟେ କମା ଦିଅନ୍ତି ଏବଂ ଲକ୍ଷ ଘରକୁ ଅଲଗା କରି ଲେଖନ୍ତି। ତେଣୁ ସେହିପରି ଆମେ ସୁଖବିନ୍ଦର ଟଙ୍କା କମା ବ୍ୟବହାର କରି ଲେଖିଲେ ପ୍ରଥମେ 4 ଲେଖିବା, ତାପରେ କମା ଦେଇକି 56 ଲେଖିବା, ତାପରେ କମା ଦେଇକି 349 ଲେଖିବା। ତାକୁ ପଢ଼ିବା 4,56,349 ଟଙ୍କା। ସରିତାର ଟଙ୍କାକୁ ଲେଖିବା 2 କମା ଦେଇକି 80 ଏବଂ କମା ଦେଇକି 593, ଯାହାକୁ ପଢ଼ିବା 2,80,593 ଟଙ୍କା। ରଙ୍କନାଥର ଟଙ୍କାକୁ ଲେଖିବା 3, ତାପରେ କମା ଦେଇକି ଲେଖିବା 50, ତାପରେ କମା ଦେଇକି 3ଟି ଶୂନ ଲେଖିବା। ତାର ଅର୍ଥ ରଙ୍କନାଥର ଟଙ୍କା 3,50,000। ସେହିପରି ଭାବରେ ଜମିଲର ଟଙ୍କା 1,87,532 ଟଙ୍କା। ଏବେ ଆମେ ଦେଖିବା ଏଇ ଟଙ୍କାମାନଙ୍କ ଭିତରେ ସବୁଠାରୁ ଅଧିକ ଟଙ୍କା କାହାର ଅଛି। ସମସ୍ତଙ୍କ ପାଖରେ ଲକ୍ଷ ପରିମାଣ ଟଙ୍କା ଅଛି, ତେଣୁ ଏଇ ସବୁଯାକ ସାରଣୀରେ 10 ଲକ୍ଷ ଘରର ଅଙ୍କ ଅଧିକ ହେଉଛି ସୁଖବିନ୍ଦରର। ତେଣୁ ସବୁଠାରୁ ଅଧିକ ଟଙ୍କା ସୁଖବିନ୍ଦର ପାଖରେ ଅଛି। ଅର୍ଥାତ୍ କେତେ ଟଙ୍କା ଅଛି ଅଧିକ? 4,56,349 ଟଙ୍କା ଅଛି କାହାର? ସୁଖବିନ୍ଦରର। ସେହିପରି ସବୁଠାରୁ କମ୍ ଟଙ୍କା କାହା ପାଖରେ ଅଛି? ସବୁଠାରୁ କମ୍ ଟଙ୍କା ମହେଶ ପାଖରେ ଅଛି। କେତେ ଟଙ୍କା? ମାତ୍ର 1 ଲକ୍ଷ ଟଙ୍କା। ସେଇଟା କାହା ପାଖରେ ଅଛି ନା ମହେଶ ପାଖରେ ଅଛି। ଏବେ ଆମେ ଏଇ ଯେତିକ 5 ଜଣ ବ୍ୟକ୍ତିଙ୍କର ଟଙ୍କାକୁ ଆମେ ଯଦି ଅଧକର୍ମ ବା ଅଧିକରୁ କମ୍ ଆକାରରେ ସଜେଇ ଲେଖିବା, ପ୍ରଥମେ କାହାର ଟଙ୍କା ଲେଖିବା? ପ୍ରଥମେ ସବୁଠାରୁ ଅଧିକ ଟଙ୍କା ଅଛି ସୁଖବିନ୍ଦର ପାଖରେ, 4,56,349 ଟଙ୍କା। ଏଠି ଆମେ କମା ବ୍ୟବହାର କରି ଲେଖିବା ନାହିଁ, କେବଳ ଜାଣିବା ପାଇଁ ଆମେ ଏଇଗୁଡ଼ା ଯାହା ଲେଖିଛନ୍ତି ଏଇଟା ବିନା କମାରେ ଲେଖିବା। ତାପରେ ଲେଖିବା ରଙ୍କନାଥର ଟଙ୍କା 3,50,000। ତାପରେ ଆମେ ଲେଖିବା ସରିତାର ଟଙ୍କା 2,80,593 ଟଙ୍କା। ତାପରେ ଆମେ ଲେଖିବା ଜମିଲର 1,87,532 ଟଙ୍କା ଏବଂ ସର୍ବଶେଷରେ ସବୁଠାରୁ କମ୍ ଟଙ୍କା ଅଛି ମହେଶର, ଯାହାକି 1 ଲକ୍ଷ ଟଙ୍କା।
କହିଲ।
ବର୍ତ୍ତମାନ ଆମେ 1 ଲକ୍ଷ ଯେତେବେଳେ ଲେଖିବା, ଏକରେ 5ଟି ଶୂନ ଦେଇକି ଆମେ ଏପରି ଲେଖୁଛନ୍ତି। ତାହେଲେ ଆମେ 1 ଲକ୍ଷକୁ କିପରି ଲେଖିବା? 1 ଲକ୍ଷକୁ ଯେତେବେଳେ ଆମେ ଲେଖିବା, 1 10 ଶହ ନେଇଗଲା ପରେ ବାକି ସବୁ ରହିଲା ହଜାରେ। ତାହେଲେ 1 ଲକ୍ଷକୁ ଆମେ ଲେଖିପାରିବା 1 10 ଶହ, ଆଉ ଯାହା ରହିଲା ହଜାର ଅୟୁତ। ତାହେଲେ 1 ଲକ୍ଷକୁ ଆମେ ଲେଖିପାରିବା 10 ଅୟୁତ ବା 100 ହଜାର କିମ୍ବା ହଜାରେ ଶହ। 1 ଲକ୍ଷ ଯାହା, 10 ଅୟୁତ ସେୟା, 100 ହଜାର ସେୟା, ହଜାରେ ଶହ ମଧ୍ୟ ସେୟା। 10,000 10। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଖରୁ 7 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ଜାଣିବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଆମେ ଯେତେବେଳେ 9ରେ 1 ମିଶାଇବା, ତାର ପରବର୍ତ୍ତୀ ସଂଖ୍ୟା 10 ହେବ, ଯାହାକି 2 ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା। ସେହିପରି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ର 1 ମିଶାଇଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିବ 100 ବା 100, ଯାହାକି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଭାବରେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ରେ ଆମେ 1 ମିଶାଣ କଲେ ଆମେ ପାଇବା 1000, ଯାହାକି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999ରେ 1 ଯୋଗ କଲେ ଆମେ ପାଇବା 10,000 ବା 1 ଅୟୁତ, ଯାହାକି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଭାବରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇବା 1 ଲକ୍ଷ, ଯାହାକି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ଆମେ ପାଇବା 1ରେ 6ଟି ଶୂନ ବା ଯାହାକୁ ଆମେ 10 ଲକ୍ଷ ବା 1 ନିୟୁତ ବୋଲି କହିବା, ସିଏ ହେଲା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅର୍ଥାତ୍ 7ଟି 9 ବା 9 ଲକ୍ଷ 9 9 ନିୟୁତ 9 ଲକ୍ଷ 9 ଅୟୁତ 9,999ରେ 1 ମିଶାଇଲେ ଆମେ ପାଇବା 1 କୋଟି, ଯାହାକି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଆମେ ଯେ କ୍ଷୁଦ୍ରତମ ସଂଖ୍ୟା, ଗୋଟେ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ଆଉ ବୃହତ୍ତମ ସଂଖ୍ୟା କିଏ କିଏ ଏବଂ ସେଇ ସଂଖ୍ୟାର ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ଯେଉଁ ଆସେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ପୁଣି 1 ମିଶାଇ କଲେ 4 ଅଙ୍କ ବିଶିଷ୍ଟ ଆସେ। ଏହିପରି ଭାବରେ ଏଇଥିରୁ ଆମେ ଜାଣିପାରିବା। 100, ଯାହାକୁ 100 ଯା 10ଟି 10 ମଧ୍ୟ ସେୟା। ସେହିପରି ଭାବରେ ଆମେ ତ ଲେଖିବା 1000, 1000 ଯାହା 10 ଶହ ସେୟା ବା 110 ମଧ୍ୟ ସେୟା। 1000 ପରେ ଆମେ ଆସିବା 1 ଲକ୍ଷ, 1 ଲକ୍ଷ ଯାହା 100,000 ସେୟା ବା 1000 ଶହ ସେଇ ସମାନ। ତାପରେ ଆମେ ଆସିବା 1 କୋଟି, ଯାହାକି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1 କୋଟି ଯାହା 100 ଲକ୍ଷ ତା ସହିତ ସମାନ ବା 10,000 ହଜାର, 10,000ଟି ହଜାର ମିଶିଲେ ମଧ୍ୟ 1 କୋଟି ସହିତ ସମାନ ହେବ। ଅଭ୍ୟାସ କାର୍ଯ୍ୟ 1.1କୁ ଆମେ ଯିବା, ଯାହାର ପ୍ରଥମ ପ୍ରଶ୍ନ ଅଛି 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ସ୍ଥାନରେ କମା ବ୍ୟବହାର କରି ଲେଖିବା ଏବଂ ପଢ଼ିବା। ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ହେଉଛି 1ରେ 7ଟି ଶୂନ ବା ଯାହାକୁ ଆମେ ପଢ଼ିବା 1 କୋଟି ବୋଲି। ତାକୁ ଆମେ କମା ବ୍ୟବହାର କରି ଲେଖିଲେ ପ୍ରଥମେ 3ଟି ଘର ଛାଡ଼ିବା ବାମପଟରୁ, ତାପରେ 2ଟି ଘର, ତାପରେ 2ଟି ଘର, ତାପରେ 1। ତାକୁ ପଢ଼ିବା କିପରି? ୟାକୁ ଆମେ ପଢ଼ିବା 1 କୋଟି। ଏହାର ପରବର୍ତ୍ତୀ ସଂଖ୍ୟାରେ ଆମେ 1 ଯୋଗ କଲେ ଆମେ ପାଇବା 1 କୋଟି 1। ତାକୁ କମା ଦେଇକି ଆମେ ଲେଖିବା 1 କୋଟି 1। ସେହିପରି ତାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା, କମା ଦେଇକି ଲେଖିଲେ ଆମେ ତାକୁ ଜାଣିବା 1 କୋଟି 2। ସେହିପରି ପରବର୍ତ୍ତୀ ସଂଖ୍ୟା ଆସିବ, କମା ଦେଇକି ବ୍ୟବହାର କରି ଲେଖିଲେ ଏହିପରି ଲେଖିବା ଏବଂ ତାକୁ ପଢ଼ିବା 1 କୋଟି 3। ତାର 3ଟି ସଂଖ୍ୟା ଆମେ ପାଇଗଲେ। ପରବର୍ତ୍ତୀ ସଂଖ୍ୟାଟି ପିଲାମାନେ ତୁମମାନଙ୍କ ପାଇଁ କାମ, ତୁମେ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବ। ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ, 2 ନମ୍ବରର ପ୍ରଶ୍ନ ଅଛି, ଗୋଟେ ସଂଖ୍ୟା ଗ୍ରିଡ୍ ଅଛି, ସେ ପାଖରୁ ଅଙ୍କ ଆମେ ନେଇ 5ଟି ସଂଖ୍ୟା ତିଆରି କରିବା। ସମସ୍ତ ସଂଖ୍ୟା 8 ଅଙ୍କ ବିଶିଷ୍ଟ ହୋଇଥିବ। ତାହେଲେ ଏବେ ଆମେ ସଂଖ୍ୟା ତିଆରି କରିବା। ପ୍ରଥମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କଲେ। ମୁଁ ଲେଖିଲି 8 4 2 0 5 1 3। ଇଏ ହେଲା 8 ଅଙ୍କ ବିଶିଷ୍ଟ। ସେହିପରି ଆଉ ଗୋଟେ ସଂଖ୍ୟା ମୁଁ ତିଆରି କରିପାରିବି 8 4 2 5 3 7 6 0। ସେହିପରି ଭାବରେ ଆଉ ଗୋଟେ ସଂଖ୍ୟା ମୁଁ ତିଆରି କଲି 2 5 4 7 3 6 1 0। ଅନ୍ୟ ଗୋଟେ ସଂଖ୍ୟା ମୁଁ ତିଆରି କରିପାରିବି 4 2 0 7 5 3 6 1 ଏବଂ ଅନ୍ୟ ଗୋଟେ ସଂଖ୍ୟା ତିଆରି କଲି 4 8 7 5 3 6 0 1। ତାହେଲେ ଏବେ ଆମେ ସଂଖ୍ୟାମାନଙ୍କର ନାମ ଲେଖିବା। 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଆମେ ଏବେ ଲେଖିବା 8 କୋଟି 4 ନିୟୁତ 2 ଲକ୍ଷ 5,136। ସେହିପରି ଭାବରେ ଏହି ସଂଖ୍ୟାଟାର ନାମ ଆମେ ଲେଖିବା 8 କୋଟି 4 ନିୟୁତ 2 ଲକ୍ଷ 5 ଅୟୁତ 3760। ଏଇଟା ଦ୍ୱିତୀୟ ସଂଖ୍ୟାର ନାମ। ସେହିପରି ଏଠି ତୃତୀୟ ସଂଖ୍ୟା ଆମେ ଲେଖିବା 2 କୋଟି 5 ନିୟୁତ 4 ଲକ୍ଷ 7 ଅୟୁତ 3610। ବାକି ଦୁଇଟି ସଂଖ୍ୟା ତୁମେମାନେ ସମାଧାନ କରି ନିଜେ ଲେଖିବ। କରିବା। ବହି ଦେଖନ୍ତୁ, ବହିକୁ ଦେଖନ୍ତୁ। 3 ନମ୍ବରର ପ୍ରଶ୍ନ ଅଛି, ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ ହେଉଥିବ। ଏହା ଗୋଟେ ବହୁତ ମଜାଦାର ଅଙ୍କ। ଆମେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, 8ଟି ଅଙ୍କ ଥିବ। ମୁଁ ଲେଖିଲି ଏଇଠି 8ଟି ଅଙ୍କ ଅଛି ଏବଂ ସମସ୍ତ ଅଙ୍କ ସମାନ। 1 କୋଟି 1 ନିୟୁତ 1 ଲକ୍ଷ 1 ଅୟୁତ 1111। ସେହିପରି ଲେଖିବି 2 କୋଟି 2 ନିୟୁତ 2 ଲକ୍ଷ 2 ଅୟୁତ 2222। ସେହିପରି ଲେଖିବି 3 କୋଟି 3 ନିୟୁତ 3 ଲକ୍ଷ 3 ଅୟୁତ 3333। ପିଲାମାନେ, ଏହିପରି ଆଉ କେତୋଟି ଅଧିକ ସଂଖ୍ୟା ତିଆରି ହୋଇପାରିବ, 8 ଅଙ୍କ ବିଶିଷ୍ଟ ହୋଇଥିବ ଏବଂ ସମସ୍ତର ଅଙ୍କମାନ ସମାନ ହେଇଥିବ, ତୁମେ ତାପରେ ନିଜେ ନିଜେ ଏହାକୁ ଲେଖିବ।
ବଢ଼ିଆ।
4 ନମ୍ବର ପ୍ରଶ୍ନ ଅଛି। 4 ନମ୍ବର କରେ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ସଂଖ୍ୟାରେ 8ଟି ଅଙ୍କ ଥିବ, 1 2 3 4 5 6 7 8। ଯାହାକୁ ଓଲଟା ଆମେ ଏଠି ମାତ୍ର 2ଟି ସଂଖ୍ୟାକୁ ବ୍ୟବହାର କରିବା, ମାତ୍ର 2ଟି ସଂଖ୍ୟା ନେବା ଏବଂ ଯେଉଁମାନଙ୍କୁ ଓଲଟାଇ ଲେଖିଲେ ମଧ୍ୟ ସଂଖ୍ୟାର ମୂଲ୍ୟ ମୂଳ ସଂଖ୍ୟା ସହିତ ସମାନ ହେଉଥିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ସଂଖ୍ୟା ଦୁଇଟି ନେଲି 3 ଏବଂ 5। ଆମେ ଲେଖିଲି ଏଠି 3 3 5 5 5 5 3 3। ଯେତେବେଳେ ଏଇଠି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 3 କୋଟି 3 ନିୟୁତ 5 ଲକ୍ଷ 5 ଅୟୁତ 5533। ଆକୁ ଆମେ ଓଲଟା କ୍ରମରେ ଲେଖିଲେ, ଯେତେବେଳେ ଏଇଟାକୁ ଓଲଟା କ୍ରମରେ ଆମେ ଲେଖିବା, ଏଇ ସଂଖ୍ୟାଟା ପ୍ରଥମକୁ ଆସିବ 3 3 5 5 3 5 5 3 3। ସଂଖ୍ୟାଟା ଓଲଟାଇ ଦେଲେ ମଧ୍ୟ ମୂଳ ସଂଖ୍ୟା ସହିତ ଏ ମୂଲ୍ୟଟି ସମ୍ପୂର୍ଣ୍ଣ ସମାନ ହେଲା। ଏହିପରି ତୁମେ ଭିନ୍ନ ଭିନ୍ନ ଦୁଇଟି ଅଙ୍କ ନେଇ ଏହିପରି ଅନେକ ଗୁଡ଼ିଏ ସଂଖ୍ୟା ତିଆରି କରିପାରିବ। ଅନ୍ୟ ଏକ ଉଦାହରଣ ଯଦି ଆମେ ବର୍ତ୍ତମାନ ନେବା, 1 ଏବଂ 0କୁ ନେବା, ଆମେ ଲେଖିପାରିବା 1 0 0 0 0 0 0 1। ଆକୁ ଯଦି ଆମେ ଓଲଟା କ୍ରମରେ ଲେଖିକି ଏଇ 1କୁ ଏପଟକୁ ନେଇ ଆସିବା, ଓଲଟା କ୍ରମରେ ଲେଖିଲେ ତା ମଧ୍ୟ ସଂଖ୍ୟାଟି ସମାନ ହେବ। ଏହିପରି ତୁମେ ଅନେକ ଗୁଡ଼ିଏ ସଂଖ୍ୟା ତିଆରି କରିପାରିବ। ଶେଷ ପ୍ରଶ୍ନ, ତିନୋଟି ଅଙ୍କ ଆମେ ନେବା, ଆମେ ତିନୋଟି ଅଙ୍କକୁ ବ୍ୟବହାର କରିବା ଏବଂ ଯେଉଁ ତିନୋଟି ଅଙ୍କର ମିଶିକି 8 ହେଉଥିବେ ତାଙ୍କୁ ନେଇକି ଆମେ 8 ଅଙ୍କ ସଂଖ୍ୟା ତିଆରି କରିବା। ଗୋଟେ ଉଦାହରଣ ମୁଁ ନେଲି 3 ମିଶାଣ 5 ମିଶାଣ 0, ତିନୋଟି ସଂଖ୍ୟା ମିଶିକି 8 ହେଉଛି। ଆଙ୍କୁ ବ୍ୟବହାର କରିକି ଆମେ ଯେତେବେଳେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଆମେ ଲେଖିପାରିବା 3 ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏବଂ ଏହାର ଅଙ୍କମାନଙ୍କର ସମଷ୍ଟି ଆମେ ଯଦି ଏ ସମସ୍ତଙ୍କୁ ମିଶାଇବା ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? ଏଇଠି ଅଙ୍କମାନଙ୍କର ସମଷ୍ଟି ହେବ 8। ମୁଁ ସେହିପରି ଯଦି ନେବି 7 7 କୋଟି 1, ଏହାର ମଧ୍ୟ ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? 8। ସେହିପରି ମୁଁ ଗୋଟେ ନେଇପାରିବି 2 କୋଟି 6, ଏହାର ମଧ୍ୟ ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ତୁମେ ଭିନ୍ନ ଭିନ୍ନ ସଂଖ୍ୟା ନେଇକି ଅନେକ ଗୁଡ଼ିଏ 8 ଅଙ୍କ ସଂଖ୍ୟା ତିଆରି କରିପାରିବ। ହଁ ପିଲାମାନେ, ଇଏ ଆଜି ଥିଲା ଆମର ପ୍ରଥମ ବିଷୟର ପ୍ରଥମ ଚାପ୍ଟର 1.1। 1.1 ସହିତ ଆମେ ସମ୍ପର୍କିତ ଉଦାହରଣ ଏବଂ ଅଭ୍ୟାସ କାର୍ଯ୍ୟକୁ ସମାଧାନ କଲେ। ତୁମେମାନେ ୟାକୁ ଘରେ ସମାଧାନ କରିବ। ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ବଡ଼ ସଂଖ୍ୟାର ସ୍ଥାନୀୟ ମାନ ଏବଂ ଆମେ ଦ୍ୱିତୀୟ ପର୍ଯ୍ୟାୟରେ 1.2ର ସମସ୍ୟାକୁ ସମାଧାନ କରିବା। Thank.
ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ଛୁଟିରେ ଘରେ ଅଛ, ଛୁଟିରେ ତୁମ ପାଇଁ କାମ ହେଲା ଏଇ 1.1 ଅଭ୍ୟାସ ସହିତ ଯେତେ ଅଙ୍କ ଜଡ଼ିତ ଅଛି, ସେ ସମସ୍ତ ଅଙ୍କକୁ ସମାଧାନ କରିକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ପଠାଇ ପାରିବେ। Thank you.